ସେଠି କିନ୍ତୁ ଲୁଚାଇବି ନାହିଁ, ଖୋଲିଦେବି। ଏଇ ପୁରୀ ଜିଲ୍ଲା ପାଖ, ଏଇ ପୁରୀ ଜିଲ୍ଲାର ଗୋଟିଏ ଝିଅ, ନା ତାଙ୍କର ନାରୀ କବୟତ୍ରୀ ଅପର୍ଣ୍ଣା ଦେବୀ। ଉତ୍କଳୀୟ ସାରସ୍ୱତ ଗନ୍ତାଘରର ଅନେକ ମୁକ୍ତା ତାଙ୍କରି ଲେଖନୀରୁ ଝରିଛି। ସେ ଅପର୍ଣ୍ଣା ଦେବୀ ଗୋଟିଏ ଧାଡ଼ି ଲେଖିଲେ। ସେ ପୁଅ କିଏ? ଯିଏ କହୁଥିଲା ମରିବ, ଏବେ ନନ୍ଦିନୀ କହୁଛନ୍ତି ନାଇଁ ମରନା। ତାହେଲେ ସେ ପୁଅ କିଏ? ଇଏ ପ୍ରଜାନୁରଞ୍ଜନ ଶିବ। ପ୍ରାଗ୍ଜ୍ୟୋତିଷ ରାଜା ହେଲେ ଆଜ୍ଞା ଶ୍ରୀବତ୍ସ। ହେ ପୁଅ, ଏଡ଼େ ବଡ ରାଇଜର ରାଜା ପ୍ରାଗ୍ଜ୍ୟୋତିଷ।
ସେଇଟା କଣ?
ମୁଁ ଏ ରାଜ୍ୟ କଥା କହିଲେ ଆଜିର ପିଲାମାନେ ସେଇଟା କୋଉ ରାଜ୍ୟ? ଇଏ ରାଜ୍ୟଟା ଅଧୁନାତନ ଭାରତ ବର୍ଷର ମାନଚିତ୍ରରେ ଏଭଳିଆ ରାଜ୍ୟ କୋଉଠି ନାହିଁ। ଅଛି ଆଜ୍ଞା। ବେଳେ ବେଳେ ସବୁ ଆଜ୍ଞା ନାଁ ପରିବର୍ତ୍ତନ ହେଇଯାଉନି? ବହୁ ସହରର ନାଁ ଘଟଣା ପ୍ରବାହରେ ପରିବର୍ତ୍ତନ ବି ହଉଛି। ଏ ପୁଏ, ଟିକେ ଆପଣ ନଜର ଦେବେ। ଆପଣ ଯଦି ବ୍ରହ୍ମପୁତ୍ର ନଈକି ଖୋଜିବେ, ତାହେଲେ ସେ ରାଜ୍ୟକୁ ପାଇବେ। ବ୍ରହ୍ମପୁତ୍ର ନଈ କୋଉ ରାଜ୍ୟରେ ପ୍ରବାହିତ ହଉଛି? କହୁଛି ଯାଜପୁର। ଏ ପୁଏ, ଆମ ପୂର୍ବାଞ୍ଚଳର ସିଏ ଗୋଟିଏ ରାଜ୍ୟ ଯୋଉଠି ଚାହା ବେଶୀ ହୁଏ। ଆଜି ଆପଣମାନେ ଯାହାକୁ ଭାରତ ମାନଚିତ୍ରରେ ଆସାମ ବୋଲି ଜାଣୁଛନ୍ତି, ଅତୀତର ପୁରାଣ ଯୁଗର ନାଁ ତାର ପ୍ରାଗ୍ଜ୍ୟୋତିଷ। ସେଇ ଆସାମ, ସେଇ ରାଜ୍ୟ ଦେଇ ପ୍ରବାହିତ ହଉଛି ବ୍ରହ୍ମପୁତ୍ର। ଇଏ ରାଜା ହେଲେ ରାଜା ଶିବ। ପୁଅରେ, ଏଭଳି ଦୁର୍ଦିନ ତାଙ୍କ ଜୀବନରେ କାହିଁକି ଆଇଛି? ନନ୍ଦିନୀ ପଚାରିଲେ, କହିଲେ, ଧନ, ଏଡ଼େ ବଡ ସେ ତ ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟକୁ, ପ୍ରାଗ୍ଜ୍ୟୋତିଷ ରାଜ୍ୟର ରାଜା, ଏଭଳି ଦୁର୍ଦିନ ତୋ ଜୀବନରେ କାହିଁ ଆଇଲା? କଣ ବାପା, ପଳେଇବ କି? ପାଣି ପିଇବାକୁ ଯାଉଛ? ନାଇଁ, ମୋ ବେଳ ହେଲାଣି ଯେ ମୁଁ ସେ ମିଛରେ ପଚାରୁଛି ନା। ଆପଣ ଯେତେ ଥର ସବୁ ଉଠିକି ପଳେଇବେ, ମୁଁ ଜାଣିଛି ମୋ ଭାଗ୍ୟ ଖୋଲିଗଲା। ଏ ର ର ର ଶୁଣରେ, ଏ ଦୁର୍ଦିନ କାହିଁ ହେଲା ବୋଲି ନନ୍ଦିନୀ ଯେତେବେଳେ ପଚାରିଦେଲେ, ରାଜା କହିଲେ, ଦିନକର ଘଟଣା, ରାଜସଭା କରି ମୁଁ ବସିଛି ମା, ମୋର ସେଦିନ ସୁଦିନ କି ଦୁର୍ଦିନ ମୁଁ ଜାଣେ ନା। ଆସି ପହଞ୍ଚିଲେ ଗ୍ରହାଧିନାୟକ ଶନି, ଜଗତ ଜନନୀ ମା ମହାଲକ୍ଷ୍ମୀ। ଖାଲି ପହଞ୍ଚିଲେ ନାହିଁ, ଦୃପ୍ତ କଣ୍ଠରେ କହିଲେ, ରାଜା, ଆମେ ତ ଦରବାର ର ପାଟି ଦରକାର ନାହିଁ, ଶୁଣ ର ନାଇଁ ଫୁଟା ନାହିଁ। ଆମେ ଆଜି ତୋ ପାଖକୁ ଆଇଛୁ, ଆମକୁ ବିଚାର ଦେ, ଆମ ଭିତରେ କିଏ ବଡ ଆଉ କିଏ ସାନ? ହେ ବରେଣ୍ୟ ଜ୍ଞାନୀମାନେ, ମୋର ସବୁ ପୁଅମାନେ ମନ ଦେଇ ଶୁଣ। ରାଜାଙ୍କ ଆଗରେ ଗ୍ରହରାଜ ଶନି ମା ଲକ୍ଷ୍ମୀ ପଚାରିଛନ୍ତି, ଆମ ଭିତରେ ବଡ କିଏ ସାନ କିଏ? ଆରେ ସେ ତ ନାରାୟଣ ମହାରଣା, ସେ ଅଜବର ଉତ୍ତର ଦେଲେ। ରାଜା ଶ୍ରୀବତ୍ସ କେମିତିଆ ଉତ୍ତର ଦେଲେ? ଗୋଟିଏ ପଦ ବାପା ମାନେ ଅର୍ଘ୍ୟ ଦଉଛି। ବାମୁଣ୍ଡା ରାଜା ବଡ କୁମାର ବଳଭଦ୍ର ଦେବ। ଏ କୁହେ ଗୋଟା ଧାଡ଼ି କହିଲେ, ହେ ଗ୍ରହରାଜ, ହେ ମା, ତମେ ସିନା ମତେ ବିଚାର ମାଗୁଛ, ଏ ବିଚାର କଣ ମୁଁ ଦେଇପାରିବି? କାହିଁ ଦେଇପାରିବି ନାହିଁ? ଶିରୀଷ କୁସୁମ।
ସୋରିଷ ଚାଷ ହଉନଥିବ, ହଉଛି ଆଜ୍ଞା? ସୋରିଷ ଫୁଲ, ସୋରିଷ ଫୁଲ ପେନ୍ଥା ଉପରେ ଯଦି ଗୋଟେ ଭଅଁର ଯଦି ବସିବ, ତାକୁ ସିନା ସେ ସହିବ। ସୋରିଷ ପେନ୍ଥା ଉପରେ ଯଦି ଗୋଟେ ବଡ ଚଢେଇ ଯାଇ ବସିବ, ତାକୁ ସହିପାରିବ? ଚଢେଇର ଭାର ସୋରିଷ ଫୁଲ ସହିପାରିବ? ଇଏ ଗଲା ବଡ କୁମାର ବଳଭଦ୍ର ଦେବଙ୍କ ଭାଷା। ନନ୍ଦିନୀ ଶୁଣୁଛନ୍ତି, ଶ୍ରୀବତ୍ସ କହୁଛନ୍ତି, କହିଲେ ମା, ହାତ ଯୋଡି ଶନି ଆଉ ଲକ୍ଷ୍ମୀକି ମୁଁ କହିବି, ହେ ମା, ହେ ପ୍ରଭୁ, ଏ ତ ମୁଁ ତମକୁ ବଡ କହିଲେ ମା ରାଗିବେ, ମାଙ୍କୁ ବଡ କହିଲେ ଆପଣ ରାଗିବେ। ଆଜ୍ଞା, ନାରୀ କବୟିତ୍ରୀ ଅପର୍ଣ୍ଣା ଦେବୀଙ୍କ ଲେଖା ଗୋଟା ଧାଡ଼ି ଶୁଣ। ଗ୍ରହ ଭାଗେ ଶ୍ରେଷ୍ଠ କହିଲେ ରୁଷ୍ଟ ହେବେ କମଳା। ଆଜ୍ଞା, ଆଜିକାଲି ଆପଣ ଦେଖୁଥିବେ ଗୋଟାଏ ଗାଁରେ ଶନିବାର ଦିନ ପ୍ରାୟ 5-10ଟା ଶନି ମେଳା ହଉଥିବ। ଯାହାକୁ କଣ ଦେଖିବ ନା ଶନି ଦଶା ପଡୁଛି। ଶିବ ତ ଶନିଙ୍କ କପୁର ବର୍ତ୍ତିଲେନି, ଆଉ ଆମେ ତମେ କେତେ? ଆଉ ଲକ୍ଷ୍ମୀକି ଯଦି ସାନ କହିବି, ତାହେଲେ ସେ ମା ବରୁଣ ରଜା ଝିଅ ଟେରି। ବଳରାମ ଦାସ ଲେଖିନା ଲକ୍ଷ୍ମୀ ପୁରାଣେ, ଏକ ଘର ଭାଙ୍ଗି କରେ ସହସ୍ରେ ସହସ୍ରେ ଘର। କିନ୍ତୁ କାହାକୁ ବଡ କହିବି, କାହାକୁ ସାନ କହିବି ଆଜ୍ଞା? ଏଇଠି ବିଚାର କରନ୍ତୁ। ଶନି ଧାଡ଼ିଏ କହିଲେ, କହିଲେ ରାଜା, ରାଜା, ଆମେ ଦେବତା ମାନଙ୍କୁ ଆମ ଭିତରେ କିଏ ବଡ କିଏ ସାନ ନିଷ୍ପତ୍ତି ଦେବା ପାଇଁ କହିଥିଲୁ, ସେ ପାରିଲେନି, ତୋ ପାଖକୁ ବସି ପଠେଇଲି। ଆରେ ଗୋଟାଏ ଗାଁରେ 500 ଘର ଥବ, ମାଲି ମାମଲ ତ ନ୍ୟାୟ ହିସାବ କଣ ସମସ୍ତେ ବୁଝନ୍ତି? ସେ ଗାଁରେ ଜଣେ ଜଣେ ହେବେ, ସେଇମାନେ ହିଁ ସବୁ କଥା ବୁଝାନ୍ତି। ଆଉ ତାଙ୍କ ପାଖରେ କୋଉ ଗୁଣ ଥିଲେ ଜଣେ ନ୍ୟାୟ କରିପାରିବ ବାପା? କୋଉ ଗୁଣ ଥିଲେ? ଗୋଟାଏ ଧାଡି, ଗୋଟାଏ ଧାଡି ଲେଖିବେ କିଏ? ଭର୍ତୃହରି। ବହି ହଉଛି ସାରେ ନୀତି ଶତକ। ନୀତି କଥା ତ ଗୋଟାଏ ଧାଡି ମହାରାଜ ଶୁଣୁ। କୋଉ ଗୁଣ ଥିଲେ ଜଣେ ନିଶାପରେ ବସିବ? ସାର୍ ଆଜି କହୁଥିଲେ ମୁଁ ବୁଢା ହେଇଗଲି, ବଳ ପାଉନି, କୋଷାଧ୍ୟକ୍ଷ ପଦବୀ ଦେଇଦେଲି। ଦେଇଦେଲେ ତ ପୁଣି କାଇଁ ଆଉଛ? କେହି ଛାଡ଼ିବେ। କୋଉ ଗୁଣ ଥିଲେ ସେ ହେବେ ଗାଁର ମୁରବୀ? ସାର୍ ମାନେ ତ ବଇଛନ୍ତି। ଗୋଟିଏ ଧାଡ଼ି ନୀତି ଶାସ୍ତ୍ର କହେ, କବି ହେଲେ ଭର୍ତୃହରି। ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁ ବନ୍ତୁ। ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟ। ଅଦ୍ୟୈବ ମରଣं ବସ୍ତୁ ଯୁଗାନ୍ତରେ ବା। ନ୍ୟାୟାତ ପଥ ପରିଚଳନ୍ତି ପଦଂ ନ ଧୀରା। ସାରେ ଗାଁର ଜଣେ ମୁରବୀ ହେବେ, ତାକୁ ସମସ୍ତେ ପ୍ରଶଂସା କରିବେ? କରିବେ ଆଜ୍ଞା? କେହି କେହି ଲୋକ ପୁରା କଣ ଜାଣିଛନ୍ତି ଆଜ୍ଞା, କହୁଥିବେ ନା ନାଇଁ? ତା ଉପରେ ଯିଏ ମୁରବୀ ସେ ଦାୟିତ୍ୱ ଛାଡ଼ିଦବ? ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁ। ତାପରେ ଭାଇଲେ ଭର୍ତୃହରି ଲେଖିଲେ, ଲକ୍ଷ୍ମୀ ସମାବେଶକୁ ଗଚ୍ଛତୁ ବା ଯଥେଷ୍ଟ। ତମେ ନ୍ୟାୟ ପ୍ରଦାନ କଲା ପରେ ତମ ପାଖରେ ଲକ୍ଷ୍ମୀ ରହନ୍ତୁ, ନହେଲେ ଛାଡ଼ିକି ପଳାନ୍ତୁ। ସାରେ, ଜଣେ ନ୍ୟାୟପତି ନ୍ୟାୟ ଦେଲା, ତାକୁ ଲକ୍ଷ୍ମୀ କଣ ଛାଡ଼ିକି ଯିବେ ନହେଲେ ରହିବେ? ତାହେଲେ ଆକୁ ପ୍ରମାଣ ଆମେ କେମିତି କରିବା? ସବୁବେଳେ କହିଛି, ପୁରାଣରେ ଯାହା, ଶାସ୍ତ୍ରରେ ଯାହା, ସମାଜରେ ସେଇଆ। କେମିତି ଆଜ୍ଞା? ଜଣେ ନ୍ୟାୟପତି ନ୍ୟାୟରେ ବସିଲେ ନାରାୟଣ ମହାରଣା।
ଗୋଟେ ମୁଦେଇ, ଆଉ ଜଣେ ଗୋଟେ ନେପାଳୀ। ମତେ ବାଙ୍କ ବାବୁ ଇତ୍ୟାଦି, ଭାସ୍କର ବାବୁ ଇତ୍ୟାଦି କହିଲେ, ମହାରଣା, ପାଲା ଗାଉଛ ସିନା, ଏ କାମଟି ତମର ଭୁଲ ହେଲା। ମତେ ଭୁଲ ଲଗେଇଲେ 500 ଲୋକ ଆଗରେ। ମୋ ମନ ବଡ ବ୍ୟସ୍ତ ହେଲା। କଣ ହେଲା? ବାଙ୍କୁ ବାବୁ ମତେ କହିଲେ ମୋର ଭୁଲ। ମୁଁ ନିଶାପୁର ଫେରୁଛି, ଦେଖିଲି ବାଙ୍କ ବାବୁଙ୍କ ବାଡିରେ ଗୋଟେ ଏତେ ବଡ କଦଳୀ କାନ୍ଦି ହେଇଛି। ମତେ ଭୁଲ ଦେଇଛ, ମତେ 250 ଟଙ୍କା ଜରିମାନାରେ ପକେଇଥିଲେ। ସେ ତ ଏହୁ କଦଳୀ କାନ୍ଦି, ତାକୁ ଆଣି କହିଲେ 500 ଟଙ୍କା ଦେଇଦେ।
ଡବଲ ହେଇଗଲା ମୋର ଲାଭ।
ତାହେଲେ ବାପା, କଣ ହେଲା? ଲକ୍ଷ୍ମୀ ରହିଲେ।
ଛାଡ଼ିଲେ।
500 ଗଲା। ତାପରେ କଣ ଯେ ନ୍ୟାୟିକ ସେ ମାମଲତି ଛାଡ଼ିବ? ଅଦ୍ୟୈବ ମରଣଂ ଅସ୍ତୁ ଯୁଗାନ୍ତରେ ବା। ନ୍ୟାୟ ଦେଲା ପରେ ଆଜି ମରଣ ହଉ ନଥିବା ଗୋଟିଏ ଯୁଗ ପରେ ମରଣ ହଉ। କଣ ଅଦ୍ୟୈବ ମରଣ ଅସ୍ତୁ? ଆଜିକାଲି ସବୁ ଦାଦା ମାନଙ୍କର ପ୍ରାଦୁର୍ଭାବ। ଯଦି ସେମିତିଆ ଗୋଟିଏ କାହାକୁ ନ୍ୟାୟରେ ଆପଣ ଭୁଲ ଦେଲେ, ଅନ୍ଧାରିଆ ଜାଗାରେ ଛକି ଯିବ ଏଥର। ମାମଲତକାରୀ ଦେଖାଉଛି। ଯେମିତି ଆପଣ ଆଇଲେ, ଭୁଜାଲି ଧରା ପୁରେଇଦେଲା। ର, ତା ବୋଲି କଣ ନ୍ୟାୟପତି ମାନେ ନ୍ୟାୟ ଛାଡ଼ିଦେବେ? ର ର ର। ଶନି ଡାକିଲେ, କହିଲେ, ହେ ଶ୍ରୀବତ୍ସ, ନ୍ୟାୟ ଦେ। ଯଦୁମଣି ଲେଖି ନାହାନ୍ତି, ଇଏ କିଛି ତ ଦେ ବିଚାର, ଆମ ଭିତରେ କିଏ ବଡ ଆଉ କିଏ ସାନ। ଏ ପୁଅ, ରାଜା କିଂକର୍ତ୍ତବ୍ୟ ବିମୂଢ, କଣ କରିବେ ଚିନ୍ତା କରିପାରୁନାହାନ୍ତି। ଏତିକି ବେଳେ ମନ୍ତ୍ରୀ ବୁଦ୍ଧି ସାଗର ରାଜାଙ୍କ କାନ ପାଖରେ ଆସି ଫୁସୁ ଫୁସୁ କରି କଣ କହିଲା? କଣ କହିଲା? ତାକୁ ଦେଖିଲେ ମହାକବି ବାହାରନି। ବହି ହଉଛି କିରାତାର୍ଜୁନୀୟ।
ଗୋଟେ ଶ୍ଲୋକ ଆଣିଲେ।
କଣ କହିଲେ ମନ୍ତ୍ରୀ?
କଣ କହିଲେ?
ସହସା ବିଦଧିତ କ୍ରିୟା ମବିଲେକ ପରମା ପଦାಂ ପଦ ଗୁରୁତେ ହି ବିମୃଶ୍ୟ କାରିଣା ଗୁଣଲୁବ୍ଧା ସ୍ୱୟଂମେବ ସମ୍ପଦ। ଆଜ୍ଞା, ଭାରବୀ କାବ୍ୟରୁ ସିନା ଶ୍ଲୋକଟିଏ ଗାଇଲି, ଅର୍ଥ ତ ବାପା ମାନେ ମତେ କରି ଆସିବ ନାହିଁ। ଭଟ୍ଟାଚାର୍ଯ୍ୟ ମୂର୍ଖ ଅଟଇ। ଭାରବୀ କାବ୍ୟର ଏ ମହାରହ ଶ୍ଲୋକ ମୁଁ ଆପଣମାନଙ୍କ ଆଗରେ ଉଦାହରଣ ଦେଇଛି। ମନ୍ତ୍ରୀ ରାଜାଙ୍କ କାନରେ କଣ ଫୁସଫୁସ କରି କହିଛି, ମୁଁ ଅର୍ଥ କରୁ କରୁ ସାରା ଭୁଲ ହେଇଯିବ। ମତେ ଡର ମାରୁଛି କାଳେ ବିଦା ଯିବେ ଟଙ୍କା ପଇସା।
କାଟିବେ ନା।
ଏ ପୁଅ, ତାର ଭାରବୀ ଶ୍ଲୋକ ଅର୍ଥ କଣ ରହିବ?
ହବ ନା।
ବାସୁଦେବଙ୍କ ପାଖକୁ ଚାଲ। ହେ ବାପା, ଚାରି ଧାରୀ ଶ୍ଲୋକ ଭାରବୀ, 18 ଅକ୍ଷରରେ ସମାଧାନ।
9 18ରେ।
9 18ରେ ସମାଧାନ।
କେତେ ଓଜନର ଶ୍ଲୋକ?
ମାଥା।
ମୁଁ ଦେଖିବା ସେଇ ଶୋଇଲେ।
ଏ ର ର ର ର। ଭାରବୀ ଶ୍ଲୋକ ଅତିବଡ଼ି ଜଗନ୍ନାଥ ଦାସ ଅର୍ଥ କଲେ।
କଣ କହିଲେ?
ଚାରି ଧାରୀ ଶ୍ଲୋକ ଜମା 18 ଅକ୍ଷରରେ ସମାଧାନ। ସାରେ ଅନେକ ସତରେ ଭାଗବତରେ ହେଇଛି।
ଗୋଡ଼େଇ ଦଉନାହାନ୍ତି।
ହେଁ, ଇଏ ବୁଦ୍ଧି କାର୍ଯ୍ୟ।
ରହିଯା।
ସବୁ ଅଛି ଭାଗବତରେ ବାପା, ଆପଣମାନେ ତାକୁ ସବୁ ଦେଖୁନାହାନ୍ତି ବୋଲି ଜାଣିପାରୁନାହାନ୍ତି। ସବୁ ଅଛି। ମନ୍ତ୍ରୀ ରାଜାଙ୍କ କାନରେ କହିଲେ, ଦେଖୁନାହାନ୍ତି ଶ୍ଲୋକ ମିଶୁଛି କି ନାହିଁ। ସହସା କ୍ରିୟା ନ ବିଦଧିତ।
ହିତ।
କ୍ରିୟା। କ୍ରିୟା କହିଲେ କାର୍ଯ୍ୟ।
କାର୍ଯ୍ୟ।
ବିଦଧିତ କରିବା ନ
ସହସା।
ସହସା।
ଯା।
ହଠାତ୍ କିଛି ଗୋଟେ କାର୍ଯ୍ୟ କରିବେ
ନାହିଁ।
କଣ ବାପା, ବୁଝିପାରୁଛନ୍ତି ତ? କିଏ ଜଣେ ଆସି କହିଲା, ଏ ଏ, ଏ, ସେ ଅମୁକ ଜାଗାରେ ଅମୁକ କଥା ହେଇଛି।
ତା କଥା ନିଆଁ ବୁଲେଇବା।
ନା ଦେଇ ମାନେ।
ସେ ବାବଦରେ ବୁଝିବା, ଜାଣିବା। ଆମେ କଣ ବିନା କାଟେ ଚିଟ୍ ଫଣ୍ଡରେ ସବୁ ଟଙ୍କା ରଖିନଥିଲେ?
ଶିଶୁ ଶିଶୁ।
କଣ ହେଲା? ଆମେ ଯଦି ବୁଝି ବିଚାର କରି କରିଥାନ୍ତେ, ଆମ ଟଙ୍କା କୁଆଡେ ଯାଇଥାନ୍ତା?
ଆମେ ବୁଝି ତାରିଖ ତିନିଥର ପାଲା ମୋବାଇଲରେ ଦେଖିକିରି ଆପଣଙ୍କୁ ବହିନା କରୁଛୁ। ସେମିତି କଣ କରୁଛୁ ନା କଣ କହୁନାହାନ୍ତି?
ର ର ର ର ର, ମହାରଣା ତ ଛୋଟା ଆଉ ର ର ର, ବୁଦ୍ଧି ବିଚାରି କାର୍ଯ୍ୟ କଲେ
ପଡ଼ାଇ ଭଲେ।
ମନ୍ତ୍ରୀ କହିଲେ, ମଣିମା, ଗୋଟିଏ ରାତି ସମୟ ନିଅ, ରାତି ପାହିଲେ ବାବା ନିଷ୍ପତ୍ତି। ସେଇଆ ହେଲା। ଶନି ଲକ୍ଷ୍ମୀ ତାଙ୍କ ବାଟରେ ଗଲେ। ରାତି ଗଲା। ସେଇ ରାତିରେ ପ୍ରାଗ୍ଜ୍ୟୋତିଷ ରାଜ୍ୟର କୁଶଳୀ ସ୍ୱର୍ଣ୍ଣକାରମାନଙ୍କୁ ଡକେଇ ଯୋଡ଼ିଏ ତିଆରି ହେଲା ଚଉକି। ବାପା ମାନେ ମନ ଦିଅ, ଗୋଟିଏ ସୁନାର, ଗୋଟିଏ ରୂପା। ରାଜାଙ୍କ ସିଂହାସନର ଦି କଡ଼ରେ ପଡ଼ିଲା ଦିଟା ଚଉକି। ମଖମଲ ଚାଦର ଘୋଡେଇ ଦିଆଗଲା। ଦେଖାଯାଉନି ବାହାରକୁ କିଏ ସୁନା କିଏ ରୂପା।